ପୋଲିସ ବର୍ଦ୍ଦିରେ ଥିବା ମହିଳାଙ୍କୁ ଯେତେବେଳେ ଆମେ ଦେଖୁ, ଆମେ ବହୁତ ଗର୍ବ ଅନୁଭବ କରୁ ଯେ ଏମାନେ ଆମର ସୁରକ୍ଷାକାରୀ ବୋଲି। କିନ୍ତୁ ଆଜି ଜଣେ ବର୍ଦ୍ଦି ପିନ୍ଧିଥିବା ଭଉଣୀ ଯେତେବେଳେ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର ପ୍ରତ୍ୟେକଟି ଶବ୍ଦ ମୁଁ ଶୁଣୁଥିଲି ଯେ ତାଙ୍କୁ କେଉଁଭଳି ଭାବରେ ତାଙ୍କ ନିଜ ବିଭାଗରେ, ମାନେ ଯେଉଁମାନେ ଆଜି ଆମକୁ ସୁରକ୍ଷା କରିବାର ଦାୟିତ୍ୱ ନେଇଛନ୍ତି ଆମ ରାଜ୍ୟରେ, ସେଇ ପୁଲିସ ବିଭାଗ ବା ସେଇ ହୋମ୍ ଡିପାର୍ଟମେଣ୍ଟ, ଆଜି ସେଇ ବିଭାଗରେ ଜଣେ ପୁଲିସ ବର୍ଦ୍ଦି ପିନ୍ଧିଥିବା ଭଉଣୀ କାନ୍ଦି କାନ୍ଦି ମିଡ଼ିଆ ଆଗରେ କହୁଛି ଯେ ମୋତେ ମାନସିକ ନିର୍ଯାତନା ଦିଆହେଇଛି, ମୋତେ ମୋର ଆତ୍ମସମ୍ମାନକୁ ଠେସ୍ ପହଞ୍ଚା ହେଇଛି ଏବଂ ମୋତେ ଯାବତୀୟ ପ୍ରକାର ନିର୍ଯାତନା ମଧ୍ୟ ଦିଆଯାଇଛି। ତେଣୁ ଯେତେବେଳେ ତାକୁ ତାର ଆତ୍ମସମ୍ମାନକୁ ଆଞ୍ଚ ଆସିଲା ଭଳି କଥା କୁହାଯାଉଛି ଯେ ତୁ ଗୋଟେ ପାପୀ, ତୁ ତୋ ସ୍ୱାମୀକୁ ଛାଡ଼ି ଦେଇଛୁ, ତୁ ଗୋଟେ ବାଜେ ଝିଅ, ଏଇଭଳି ଷ୍ଟେଟମେଣ୍ଟକୁ ଆପଣ ଭାବନ୍ତୁ। ଏବଂ ତାଙ୍କୁ ତାଙ୍କର ଯେଉଁ ଦୁଇ ଜଣଙ୍କ ନାଁରେ ଆଲିଗେସନ୍ ଆଣିଛନ୍ତି, ତାଙ୍କର RI ଏବଂ ରାଇଟର, ଯେ ସେମାନେ ତାଙ୍କ RI ତାଙ୍କୁ ଡାକନ୍ତି ଏବଂ କୌଣସି କାର୍ଯ୍ୟ ନ ଦେଇକରି ସେମିତି ଘଣ୍ଟା ଘଣ୍ଟା ଠିଆ କରାନ୍ତି ଏବଂ ତାଙ୍କୁ ତାଚ୍ଛଲ୍ୟ କରି କୁହନ୍ତି ସେ କାହିଁକି ଠିଆ ହେଇଛି। ଏବଂ ତାକୁ ଛୁଟି ଯେତେବେଳେ ସେ ଦରଖାସ୍ତ କରେ, ତାକୁ RI ଛୁଟି ଦେବା କଥା, ତାକୁ ଛୁଟି ବି ଦିଅନ୍ତି ନାହିଁ ଏବଂ ସେ ବାଧ୍ୟ ହୋଇକରି ଏସ୍ପିଙ୍କ ପାଖରୁ ଛୁଟି ଭାରି କଷ୍ଟରେ ନିଏ। ଏବଂ ତାର ଗୋଟେ ଛୋଟିଆ 10 ବର୍ଷ 11 ବର୍ଷର ଝିଅଟିଏ। ତେଣୁ ଯାବତୀୟ କଥାକୁ ଯେତେବେଳେ ଆମେ ଗଣମାଧ୍ୟମରୁ ଶୁଣିଲୁ, ଆମେ ସେତିକି ବେଳେ ସାରା ରାଜ୍ୟ ଆଜି ଉଠୁଛି ପଡ଼ୁଛି ଯେ ଯେଉଁ ହୋମ୍ ଡିପାର୍ଟମେଣ୍ଟ, ଯେଉଁଟାର ଖୋଦ୍ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସେ ଦାୟିତ୍ୱରେ ଅଛନ୍ତି, ସେଇ ଦାୟିତ୍ୱରେ ଆଜି ମହିଳା ସୁରକ୍ଷା, ଏଇଟା ଭାବନ୍ତୁ, ଗୋଟେ ମହିଳାର ମାନେ ତାର ସୁରକ୍ଷା, ତାର ଆତ୍ମସମ୍ମାନ, ତାର ଯେଉଁ ଗୋଟେ ତାକୁ ଗୋଟେ ସୁରକ୍ଷିତ ବାତାବରଣରେ ପୁଲିସର ବି ଦାୟିତ୍ୱ ଅଛି ଯେ ତାଙ୍କ ବିଭାଗର ମହିଳାମାନଙ୍କୁ ବି ଉପଯୁକ୍ତ ସମ୍ମାନ ଦେଇକରି ପଠେଇବା। ତେଣୁ ଏସବୁ କଥାକୁ ଯେତେବେଳେ ଆମେ ଚିନ୍ତା କରୁଛୁ ଯେ ତାଙ୍କର ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସେସଟା ଯଦି ଠିକ୍ ହେବ, ତାହେଲେ ସେ ଭଉଣୀଟି ନ୍ୟାୟ ପାଇବ। କିନ୍ତୁ ଆମେ ତାକୁ ମଧ୍ୟ ଆମେ ଚିନ୍ତାର ମାନେ ରଖୁଛୁ, ଆମର କୋଶ୍ଚିନ୍ ମାର୍କ ଏଇଠି ବି ଅଛି ଯେ ପୁଲିସ ବିଭାଗ କ'ଣ ତା ନିଜ ବିଭାଗ ଉପରେ କ'ଣ ସତରେ ମାନେ ଇଏ କରିପାରିବ, ଦାୟିତ୍ୱ ନେଇପାରିବ? ତେଣୁ ଆକୁ ଗୋଟେ ନିରପେକ୍ଷ ତଦନ୍ତ ପାଇଁକା ଆମେ ନିଶ୍ଚିତ ଭାବରେ ଦାବି ରଖିବୁ। ଯଦି ସପ୍ତାହେ ଭିତରେ କୌଣସି ମାନେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ଆମେ ତା ପାଇଁ ପୁଣି ଅଲଗା କଥା ଚିନ୍ତା କରିବୁ ଯେ ନିରପେକ୍ଷ ତଦନ୍ତ କେମିତି ହେବ। ଧନ୍ୟବାଦ।
ବହୁତ ବଡ଼ ଦୁର୍ଘଟଣା କୁହାଯିବ, ଏଇଟା ଗୋଟେ ଆକ୍ସିଡେଣ୍ଟ କୁହାଯିବ, ଯେଉଁଥିପାଇଁ କି ଆମ କଂଗ୍ରେସ ଦଳର ମହିଳା କଂଗ୍ରେସ ପ୍ରଦେଶ ମହିଳା କଂଗ୍ରେସର ସଭାପତି ଗତକାଲିଠାରୁ ଏସ୍ପିଙ୍କ ଖବର ଦେଇ ଆଜି ଆସିଥିଲେ। କହିଥିଲେ ଯେ ଆମେ ଯାଇକି 4:30ରୁ 5ଟା ଭିତରେ ଭେଟିବୁ। ଏସ୍ପି ହଁ ବି କରିଥିଲେ। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ ଯେ ଏସ୍ପି ନିଜେ ରହିଲେ ନାହିଁ। ଆଡ଼ିସନାଲ୍ ଏସ୍ପିଙ୍କ ସହିତ ଆମେ କଥା ହେଲୁ। ମୁଁ ବୁଝିପାରୁନି ଯେ ଏସ୍ପି କାହିଁକି ସେଥିରୁ ନିବୃତ୍ତ ରହିଲେ, ନିଜକୁ କାହିଁକି ସେ ସାମ୍ନା କରିପାରିଲେ ନାହିଁ। ତେଣୁ ଯେଉଁଭଳି ଭାବେ ଆରୋପ ଲାଗିଛି, ଜଣେ ମହିଳା ଯେଉଁଭଳି ଭାବେ ସେଇ ଡିପାର୍ଟମେଣ୍ଟ ଉପରେ ଆରୋପ ଲଗେଇଛି ଏବଂ ଯେଉଁଭଳି ଭାବେ ମିଡ଼ିଆରେ ସେ କହିଛି ଏବଂ ଯେଉଁ ଲେଖା ଦେଇଛି, ଆମେ 1ରୁ 2 ସପ୍ତାହ ଭିତରେ ଯଦି ତାର ଯାହା ସେ ଆଲିଗେସନ୍ ଲଗେଇଛି ତାକୁ ଇନକ୍ୱାରି କରି ତାକୁ ଉଚିତ ନ୍ୟାୟ ନ ଦିଏ, ତାହେଲେ ଆମେ ତ ତାଙ୍କୁ କହିଛୁ, ଆମେ ଡିମାଣ୍ଡ କରୁଛୁ ଜଣେ ରିଟାୟାର୍ଡ ଜଜ୍ଙ୍କୁ ବରଂ ଆପଣ ଦିଅନ୍ତୁ, ସେ ତାର କରି ଏନକ୍ୱାରି କରିବେ। କିନ୍ତୁ ସେ କ'ଣ କରୁଛନ୍ତି, କହିଛନ୍ତି ଆମକୁ ଦେଇଛନ୍ତି, ସମୟ ଦେଇଛନ୍ତି 1ରୁ 2 ସପ୍ତାହ ଭିତରେ ତାର ସମାଧାନ କରିବା ପାଇଁ, ଏ କେସ୍କୁ ସମାଧାନ କରିବା ପାଇଁ। ତେଣୁ ଯଦି ଏଇଭଳି ଜିନିଷ ନ ହୁଏ, ଯଦି ପୋଲିସ ସରକାର ପୋଲିସ ଏଇଭଳି ନ କରେ, ତାହେଲେ କଂଗ୍ରେସ ଦଳ ଆଗକୁ ଏହାକୁ ପୁରା ଓଡ଼ିଶାରେ ବ୍ୟାପକ ଭାବରେ ଆନ୍ଦୋଳନ କରିବ ଏବଂ ଏ ସରକାରକୁ ଗାଦିରୁ ଓହ୍ଲାଇବା ପର୍ଯ୍ୟନ୍ତ ସରକାର କଂଗ୍ରେସ ରାଜରାସ୍ତାରେ ଓହ୍ଲାଇବ।
ବଡ଼ ଲଜ୍ଜାର କଥା ଅନୁଗୁଳ ପାଇଁ, ଯେଉଁଠି ଆମର ସାଧାରଣ ଝିଅଟେ ଅସୁରକ୍ଷିତ ଅଛି ବୋଲି ଆମେ ଭୟ କରୁଥିଲୁ, କିନ୍ତୁ ଆହୁରି ଭୟଙ୍କର ଆମକୁ ଲାଗୁଛି ଯାହାକି ପ୍ରଶାସନରେ ଯେଉଁ ଝିଅମାନେ ଅଛନ୍ତି ସେମାନେ ମଧ୍ୟ ସୁରକ୍ଷିତ ନାହିଁ, କି ସେମାନଙ୍କୁ ମଧ୍ୟ ସେହି ସମ୍ମାନ ସେଇ ଭାବରେ ରଖା ହେଉନି ଯେଉଁଟା ଗୋଟେ ଝିଅ ପାଇବା କଥା। କ'ଣ ସବୁଟା ଝିଅମାନଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଛି? ପ୍ରଶାସନରେ ଝିଅମାନେ ଥିବା ଯଦି ସୁରକ୍ଷିତ ମନେ କରୁନାହାନ୍ତି, ତାହେଲେ ଗାଁ ଗହଳି ସହରର ଝିଅମାନେ କେମିତି କହିବେ କି ଆମେ ସୁରକ୍ଷିତ ଅଛୁ ବୋଲି? କେବେ ବି ଆମେ କହିପାରିବୁନି କି ଆମେ ସେଠି ଝିଅମାନେ ସୁରକ୍ଷିତ ଅଛୁ ବୋଲି। ଏଇଟା ବହୁତ ଭୁଲ ହେଉଛି, ରଙ୍ଗ। ଏଟା ପ୍ରଶାସନ ଅନୁଗୁଳ ପ୍ରଶାସନ ତାହେଲେ ଢିଲା ପୁରା ସବୁ କଥାରେ। ପ୍ରଶାସନ ଏଠି ତାହେଲେ କୌଣସି କାମକୁ ନାହିଁ। ଯଦି ପ୍ରଶାସନ ମଜବୁତ ଅଛନ୍ତି, ନିଜର ଘର ଭିତରେ ଥିବା ଝିଅକୁ ଫାଷ୍ଟ ସମ୍ମାନ କର, ତାଙ୍କୁ ମଧ୍ୟ ଫାଷ୍ଟ ଯେ। କିନ୍ତୁ କୌଣସି କ୍ରିମିନାଲକୁ ଆଜି ତକ ମଧ୍ୟ ଏଠି ଫାଶୀ ଦଣ୍ଡ ଦିଆ ହେଇପାରିଲା ନାହିଁ।
ସେ ସୁଭଦ୍ରାକୁ ଦେଖିବା, ରୂପାଲି ଦେଖିବା, ଅନ୍ୟାନ୍ୟ ଝିଅକୁ ଦେଖିବା, 5 ବର୍ଷର ଝିଅକୁ ଦେଖିବା, କୋଉ ଝିଅକୁ ଆପଣ ଫାଶୀ ଦଣ୍ଡରେ ଦଣ୍ଡିତ କରିଦେଲେ? କୌଣସି ଝିଅକୁ ନାହିଁ। ରାତି 8ଟା ପରେ ଅନୁଗୁଳରେ ଝିଅମାନେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି କାହିଁକି? ପ୍ରଶାସନ ଏଟା କ'ଣ କମଜୋର କି? ପ୍ରଶାସନ କାହିଁକି କୌଣସି କଥାରେ ନିଷ୍ପତ୍ତି ନେଇପାରୁନାହାନ୍ତି? ଏବେ ତ ପୁଣି ଆଉ ଗୋଟେ କଥା ବାହାରିଲା କି ପ୍ରଶାସନର ଖୁଦ ଝିଅମାନେ ବି ସୁରକ୍ଷିତ ନାହିଁ ବୋଲି। ଏଇଟା ବଡ଼ ଲଜ୍ଜାର କଥା। ଅନୁଗୁଳକୁ ଆପଣ ବେଜିତ ଆଉ ବେସାହାରା କରିଦେଲେ ବୋଲି ମୁଁ ଭାବୁଛି।
ମହିଳା କଂଗ୍ରେସ ଓଡ଼ିଶା।
ମ୍ୟାଡ଼ାମ୍, ଆଜି ଆସିଥିଲେ ସେ ଯେଉଁ ମହିଳା ହାଜିଲାରୀ ବିଷୟ ନେଇକି ଆପଣ ଆଜି ଆଲୋଚନା କଲେ, ଆଡ଼ିସନାଲ ଏସ୍ପିଙ୍କ ସହିତ ଆଲୋଚନା କଲେ, କ'ଣ ଆଲୋଚନା କଲେ, କ'ଣ ଡିମାଣ୍ଡ ରଖିଛନ୍ତି?
ଏଥିରେ ଡିମାଣ୍ଡ ଆଉ କେଉଁଠି ରହିଲା? ଏଠି ତ ଲଜ୍ଜା, ଲଜ୍ଜା ହିଁ ଲଜ୍ଜା। ଗୋଟିଏ ପୋଲିସ ଡିପାର୍ଟମେଣ୍ଟ କଥା, ଅନୁଗୁଳ କଥା ନୁହେଁ, ଖାଲି ଅନୁଗୁଳ ଜିଲ୍ଲା କଥା ନୁହେଁ, ସାରା ଜିଲ୍ଲା କଥା, ସାରା ପୋଲିସ ଡିପାର୍ଟମେଣ୍ଟ କଥା ଉଠୁଛି। ଯିଏ ଆମର ରକ୍ଷକ ସିଏ ଯଦି ଭକ୍ଷକ ହେବ, ଯିଏ ଆମକୁ ରକ୍ଷା କରିବା କଥା ଯଦି ସେ ଡିପାର୍ଟମେଣ୍ଟରେ ଏମିତି ଗୋଟେ ଘଟଣା ଘଟୁଛି, ଯେଉଁ ଝିଅ କାନ୍ଦୁଛି, ଡ୍ରେସ୍ ଉପରେ ଅଛି, ଯେଉଁ ଝିଅ କାନ୍ଦିକିରି କହିପାରୁଛି ଯେ ମୋତେ ଏଇ ଲୋକ ମୋତେ ହାରାସ କଲେ, ସେ ନାଁ କହିଲା ପରେ ବି ପୋଲିସ ଡିପାର୍ଟମେଣ୍ଟ କାହିଁକି ଚୁପ୍? ଗୃହ ସଚିବ କାହିଁକି ଚୁପ୍? ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? କାହିଁକି ଚୁପ୍ ରହିଛନ୍ତି? ଆଉ କ'ଣ ତାଙ୍କର କାନ ନାହିଁ? ନିଦ ଏତେ ହେଇଯାଇଛି ତାଙ୍କ ନିଦ ଭାଙ୍ଗୁନି? ମହିଳାମାନଙ୍କୁ ଆଉ କେତେ ଦୁର୍ଦ୍ଦଶା ଦେବେ? ଗୋଟେ ଝିଅ କାନ୍ଦିକିରି କହୁଛି ଡ୍ରେସ୍ ଉପରେ ରହିକିରି ଯେ ମୋତେ ଏଇ ହାରାସ କରୁଛନ୍ତି, ନାଁ କହିଲା ପରେ ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ଡିପାର୍ଟମେଣ୍ଟ ଚୁପ୍ ରହିଛି। ଆମେ ଆସିଥିଲୁ ଏସ୍ପିଙ୍କି ଦେଖା କରିବା ପାଇଁ, କ'ଣ ପଦକ୍ଷେପ ନେଲେ, କ'ଣ କରିଛନ୍ତି ଗୋଟେ ଝିଅ ପାଇଁ, ଏପର୍ଯ୍ୟନ୍ତ କିଛି ଜଣାପଡ଼ିଲାନି। ଏସ୍ପି କହିଥିଲେ ଯେ ମୁଁ ଅଛି ସନ୍ଧ୍ୟା 5ଟା ବେଳକୁ।
କମ୍ପ୍ଲେନ୍ ଦେଇଛନ୍ତି ତାଙ୍କ ଉପରେ ହେତୁକ ଅନୁକମ୍ପା ଆପଣ ଫିଲ୍ କରୁଛନ୍ତି?
ନାଇଁ, ସେଇଟା ମୁଁ କେମିତି ଜାଣିବି? ଆଜି ତ ଘଟଣା ଯାହା ଦେଖୁଛନ୍ତି ଆପଣମାନେ, ଯାହା ଦେଖିଲେ ଆମେ ବି ସେୟା ହିଁ ଦେଖିଲୁ। ଆମେ ସେ କଥା ଦେଇଥିଲେ, ଆସନ୍ତୁ 6ଟା ବେଳକୁ କଥା ହେବା, କ'ଣ ପରିସ୍ଥିତି କ'ଣ ଯାହା ବି ଆମେ ଆଲୋଚନା କରିବା। କିନ୍ତୁ ଯେହେତୁ ସେ ନାହାନ୍ତି, ରହୁନାହାନ୍ତି, ସେ ବାହାରକୁ ଯାଇଛନ୍ତି ବୋଲି କହୁଛନ୍ତି, ତ ଏଥିରୁ ଖୋଲାମ ଖୋଲା ଜଣାପଡ଼ୁଛି ସେ ଘଣ୍ଟା ଘୋଡ଼େଇ ରଖିଛନ୍ତି, ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି।
ବିଭାଗୀୟ ତଦନ୍ତ ହେଉଛି ମ୍ୟାଡ଼ାମ, ବିଭାଗୀୟ ତଦନ୍ତରେ ଆପଣ ଖୁସି ନା ଅନ୍ୟ କିଛି ତଦନ୍ତ ବି ଦାବି କରୁଛି କଂଗ୍ରେସ?
ନିଶ୍ଚିତ ଭାବରେ ଅନ୍ୟ ସିଏ ତ କହିଛନ୍ତି, ଟାଇମ୍ ଦେଇଛନ୍ତି ଆମେ କରିଦେବୁ ବୋଲିକିରି, ତେଣୁ ତାଙ୍କ ଉପରେ ଆମେ ବିଶ୍ୱାସ ରଖିଛୁ। ପୋଲିସ ଡିପାର୍ଟମେଣ୍ଟରେ ପୁରା ମାତ୍ରାରେ ଆମର ବିଶ୍ୱାସ ଅଛି ସେ କରିବେ ବୋଲି, ଝିଅକୁ ନ୍ୟାୟ ଦେବେ ବୋଲିକିରି। କିନ୍ତୁ ଆମେ ସେ ବିଶ୍ୱାସରେ ରହିଛୁ, ଦେଖାଯାଉ।